ସଡ଼କରୁ ସଂସଦ। ନିଟ୍ ଲିକ୍କୁ ନେଇ ଅସମ୍ଭାଳ ସ୍ଥିତି ଭିତରେ ରାହୁଲଙ୍କୁ ନଡ୍ଡାଙ୍କ ନିଶାନା। କହିଲେ, ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ, ରାହୁଲ ଗାନ୍ଧୀ ରାଜନୀତି କରୁଛନ୍ତି। ତେଣେ କାଲି ଭଳି ଆଜି ବି ଉଭୟ ଗୃହରେ ହଙ୍ଗାମା କରିଥିଲେ ବିରୋଧୀ। ସିଜେପି ଆନ୍ଦୋଳନ ନିଆଁକୁ ହଠାତ୍ କାହିଁକି ଡେଇଁଲେ ନବୀନ? ଓଡ଼ିଶା ରାଜନୀତିରେ କମ୍ପନ। ଔଷଧ ବିକଳରେ ତାଟିଆ କାମୁଡ଼ିବା କହି କଡ଼ା କାଉଣ୍ଟର କଲା ବିଜେପି। ତେଣେ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିକୁ ଦୋହରାଇଲେ ବିଜେଡି ସୁପ୍ରିମୋ। ରାସ୍ତାରେ ଗର୍ଜିଲେ ଶାସକ ବିରୋଧୀ। 16 ବର୍ଷର ବ୍ୟବଧାନ ପରେ ଭାରତ ଫେରିବେ ପୂର୍ବତନ ଆଇପିଏଲ୍ ଚେୟାରମ୍ୟାନ୍ ଲଲିତ ମୋଦି। ଏବର୍ଷ ନଚେତ୍ 2027 ଆରମ୍ଭରେ ଭାରତ ପ୍ରତ୍ୟାବର୍ତ୍ତନ ନେଇ ଜାରି କଲେ ଭିଡିଓ ବାର୍ତ୍ତା। 2009 ଆଇପିଏଲ୍ ସମ୍ପର୍କିତ ଫେମା ମାମଲାରେ ଆଶ୍ୱସ୍ତି ପରେ ଫିଟିଛି ବାଟ। ଇରାନ ସହ ତିକ୍ତତା ପରଠୁ କମୁନି ଟ୍ରମ୍ପଙ୍କ ବାତିଲାମି। ପୁଣି ତେହରାନକୁ ଦେଲେ ବଡ଼ ଚେତାବନୀ। କହିଲେ, ହରମୁଜରେ ଜାହାଜକୁ ରୋକିଲେ ବ୍ରିଜ ନହେଲେ ପାୱାର ପ୍ଲାଣ୍ଟକୁ ଉଡ଼ାଇଦେବୁ। ସୋସିଆଲ ମିଡିଆରେ ଧମକକୁ ନେଇ ବଢ଼ିଲା ଚର୍ଚ୍ଚା। ଧରାପଡ଼ିଗଲା କି ସିଏମ୍ଓରୁ ଫାଇଲ୍ ଗାୟବର ମାଷ୍ଟର ମାଇଣ୍ଡ? ଜୁଲାଇ 25ରେ ଏସିପି ଜୋନ୍ 1ଙ୍କ ପାଖରେ ହାଜର ପାଇଁ ପାଣ୍ଡିଆନଙ୍କୁ ସମନ। ତେଣେ ଡେଡଲାଇନ୍ ପରେ ବି ହାଜର ହେଲେନି ରାଜେଶ ବର୍ମା। ରାଜସ୍ୱ ମନ୍ତ୍ରୀ କହିଲେ, ଯାହା ନାଁ ଚର୍ଚ୍ଚାରେ ତାଙ୍କ ଦେହ ଖରାପ। ଆନ୍ଧ୍ରରେ ଘାତକ କରୋନାର ଏଣ୍ଟ୍ରି ପରଠୁ ଓଡ଼ିଶାରେ ଛନକା। ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ଜଣେ ରୋଗୀଙ୍କୁ ନେଇ ତନାଘନା। ବ୍ରହ୍ମପୁର ଏମ୍କେସିଜିରେ ଆଇସୋଲେସନରେ ରହିଛନ୍ତି 50 ବର୍ଷୀୟ ମହିଳା। ଆତଙ୍କିତ ନ ହେବାକୁ ଅପିଲ କଲେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ। ଦିନକ ପରେ ଜନ୍ମବେଦୀରୁ ରତ୍ନବେଦୀ ମୁହାଁ ହେବେ ଶ୍ରୀଜୀଉ। ସମ୍ଭାବ୍ୟ ବର୍ଷା ଭିତରେ କେମିତି ତ୍ରୁଟିଶୂନ୍ୟ ହେବ ବାହୁଡ଼ା ଯାତ୍ରା, ଠିକ୍ ସମୟରେ ନୀତିକାନ୍ତି ସାରିବା ଓ ବ୍ୟତିକ୍ରମ ଏଡ଼ାଇବା ପାଇଁ ଚାଲିଛି ପ୍ରସ୍ତୁତି। ସିଏମ୍ଙ୍କ ନିର୍ଦ୍ଦେଶ, ସୁରକ୍ଷାରେ କରାଯିବନି କୌଣସି ସାଲିସ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।